ଦେଖ, ଏଇଠି ଲୋ ମା, କୁକୁର।
କିଏ?
ଫଟୋ ପାଇଁ ପଇସା ନା।
ଏଇଟା ତ ଏଇଠି ଥୋଇଲେ ଭାଙ୍ଗିଯିବ।
ଏଇଟା କାଚ ଜିନିଷଟା ଡୁଡୁ।
ଭାଙ୍ଗିଯିବ। ଏଇଟା କି ବାବା? ଓଲେ ମୋ ଧନ ଓଲେ।
କାର ଭିତରେ ବନ୍ଦ।
ବାପା ଡୁଡୁ ଆସ, ତମେ ମୁଣ୍ଡିଆ ମାର। ଚାଲ ଓ ମମି, ମମି ତ ଯିବ ଆଉ ଏଇଟା ଆଡେ ଯିବ। ଏଇ ବାବୁଲ, ବାଏ ଆରୁ, bye bye. Hello everyone, very good morning and welcome back to my new vlog. So ଆଜି ମୁଁ ରିଟର୍ନ କରୁଛି ବାଙ୍ଗାଲୋରକୁ ଆଣ୍ଡ ଆମେ ସକାଳୁ ସକାଳୁ ସମସ୍ତେ ରେଡ଼ି ହେଇକି ବାହାରିଗଲୁ। ଆଣ୍ଡ ଆଜି ବ୍ଲଗ୍ ମାନେ ଆଜି ଆମ ସହିତ ଯାଉଛନ୍ତି ମୋ ମମି। ସିଏ ଆଉ ମାନେ ପଛରେ ବସିଛି, ସେ ଜଣାପଡ଼ୁନି। ମୁଁ ଆଗକୁ ଆଗକୁ ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଆଣ୍ଡ ଲାଇକ୍ କରିଦିଅନ୍ତୁ ଆଣ୍ଡ ପ୍ଲିଜ୍ ବ୍ଲଗ୍ଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ। ସୋ ଆଜି ଯାହା ଯାହା ବି ମୁଁ ବ୍ଲଗ୍ରେ ଆଣିବି, ହୋପ୍ କି ଆପଣମାନେ ଏନ୍ଜୟ କରିବେ। ଆଣ୍ଡ ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି, କାହିଁକିନା ଆଜି ଯେତେବେଳେ ମୁଁ ଆସିଥିଲି ବହୁତ ଖୁସି, ମାନେ ବହୁତ ଭଲ ଏକ୍ସପିରିଏନ୍ସ ଥିଲା। ଆଣ୍ଡ ଏବେ ବି ଯାଉଛି, ବହୁତ ଭଲ ମଜା ଲାଗୁଛି, ବହୁତ ଭଲ ଲାଗୁଛି। ଆଉ ପୁରା ଦିନଟା ଯାକ ଆମେ ପୁରା ରୋଡ଼ରେ ବିତେଇ ଦେବୁ। ଏଇଠି ଚଲାଉଛନ୍ତି ବାବୁ। ଗାଡ଼ିଟା ହଲେଇବନି କାହିଁ? ଏଇଠି ଅଇକା କ'ଣ ଶସ୍ତାରେ? ହଁ।
ଆନ୍ଧ୍ରରେ 98 ନା?
ଆଚ୍ଛା।
6 ଟଙ୍କା ଲିଟରକୁ ବଞ୍ଚିବ।
ହଁ, ଆଙ୍କର ଏମିତି ଗାଡ଼ିଟା ହଲେଇବେ ସବୁବେଳେ, ପୁରା ଟାଙ୍କି ଫୁଲ୍ କରିବେ, ତାପରେ ଯିବେ। ସୋ ଆଙ୍କର କଫି ପିଇବା ସରିନି, ମାନେ ସରିନି ନାହିଁ, ମାନେ ଷ୍ଟାର୍ଟ ହେଇଗଲା। ତ ଏବେ ପୁଣି କହୁଛନ୍ତି ଗୋଟେ କଫି ନେଇକି ଆସ। ଆଣ୍ଡ ମୁଁ ଏବେ ଯାଉଛି କଫି ନେଇକି ଆସିବି। ଆଣ୍ଡ ଗୋଟେ ଭଲ କଥା ହେଉଛି କି ସେ କଫି ପିଇବେ ଆଣ୍ଡ ମୁଁ ଗାଡ଼ି ଚଲେଇବି। ବାବୁଜୀ, ଏଇଟା ନେଇଯା। ହଁ, ସେଇଟା ବି ଭଲଟା।
10 ଟଙ୍କା ଲେଖା।
ମୁଁ ବି ଗୋଟେ ଏଇଟା କ'ଣ ଗୋଟେ କୋଲା।
କୋଲା।
ମମି ଖାଇବ, ମମି ଖାଇବୁ? ହଁ।
ଏଇଟା କରିଦେବ।
ପ୍ୟାକ୍ କରିଦିଅନ୍ତୁ ଆଉ ଚାଟା ବି ଦେଇ ଦିଅନ୍ତୁ। ନେ, ଚା ନେ। ସେଇଟା ଟିସ୍ୟୁଟା ନେଇଯା ନା ପିଇବି ତୁ? ହଁ, ହଉ ପିଇ।
ଆପଣ ଗାଡ଼ିରେ ପିଇବେ?
ଏଇଠି ପିଇବ, ସେ ଗାଡ଼ିରେ ପିଇ ପାରିବନି। ସୋ ବ୍ରହ୍ମପୁର ଯିବା ତ ଛୁଆମାନଙ୍କ ପାଇଁ ମୁଁ ନେଇଗଲି ଟିକେ ଟଫି ଆଣ୍ଡ କିଛି କୁକିଜ୍। ମୁଁ କେତେ ଘଣ୍ଟା ଚଲେଇଲି ଟିକେ କହିବେ?
ଏବେ ଘଣ୍ଟାଏ ପରେ ହେଲା।
ଘଣ୍ଟେ ଦେଢ଼ ଘଣ୍ଟା ହବ। ପିଲାଟା ପୁରା ରିଲାକ୍ସ ହେଇକି ଗପିଲା ଆଉ ନା? ରିଲାକ୍ସ ହେଇକି ଗପିଲା ନା ନାଇଁ? ମୁଁ ଚଲେଇଲି ନା ନାଇଁ?
ଏତେ ବାଟ ଏକୁଟିଆ ଚଲେଇଲେ ଅଣ୍ଟା ପିଠି।
ମୁଁ ମ୍ୟାନେଜ କରିଲି ନା ନାଇଁ?
ବସି କଫି ପିଇ।
ସେ କଫି ପିଇଲେ, ମୁଁ ପୁରା ଗାଡ଼ି ଚଲେଇଲି, ମୁଁ ପୁରା କନସେନ୍ଟ୍ରେଟ୍ ହେଇ ଚଲେଇଲି। ମୋତେ ବଢ଼ିଆ ଲାଗୁଛି। ଆହୁରି ବି ଚଲେଇଥାନ୍ତି। ମୁଁ ତ କ'ଣ ଭାବୁଥିଲି କହିଲ, ଆଉ ଟିକେ ତମ ଫୋନ୍ ଆସୁ, ତମେ ଗପ, ତମେ ଭୁଲିଯାଅ କି ତମେ ବସିଛ, ମାନେ ମୁଁ ଚଲଉଛି ସତରେ। ବୁଝିଲ, ବୁଝିଲ ମମି? ମୁଁ ଚାହୁଁଥିଲି କ'ଣ କହିଲ କି ସିଏ ଟିକେ ଆଉ ଟିକେ ଗପନ୍ତୁ, ମୁଁ ଟିକେ ଆଉ ଟିକେ ଚଲାଏ। ଚଲେଇଲେ ସିନା ଏମିତି ପ୍ରାକ୍ଟିସ୍ ହବ। ବାଇ ଦ ୱେ, ଗୋଟେ ଗୁଡ୍ ନ୍ୟୁଜ୍ ହେଉଛି କି ମୁଁ ଡିଏଲ୍ରେ ପାସ୍ ହେଇଯାଇଛି। ଆଉ ଡିଏଲ୍ରେ ପାସ୍ ହେଇଯାଇଛି, ଆଉ କ'ଣ ଦରକାର? ତା ମାନେ ମୁଁ ହେଇଗଲେଣି, ମାନେ ହେଇଗଲେଣି, ମାନେ ଟିକେ ଡର ଡର ଅଛି, ହେଇଯିବ। ଆଉ ଟିକେ ଏକ୍ସପିରିଏନ୍ସ ହବାକୁ ଆଉ ଟିକେ ଟାଇମ୍ ଲାଗିବ ଆଉ।
ଛୋଟ ରାସ୍ତା ମାନଙ୍କରେ ଚଲେଇବା ଶିଖିଲେ।
ହଁ, ମମି ପୁରା ପଛରେ ବସିଛି, ସେ ମୁହଁଟା ତାର ଦେଖାଯାଉନି, କାହିଁକିନା ଏଇଠି ମୁହଁଟା ଦେଖି ହଉନି ବା, ସେ ଜାଣିପାରୁନି।
ଦେଖେଇ ଦିଅ ମୁହଁ।
ତାପରେ ଏପଟେ ତମେ ଟିକେ ଏପଟ ସାଇଡରେ ରଖିଥିଲେ ଭଲ ହେଇଥାନ୍ତା। ତମେ ସେପଟ ସାଇଡରେ ରଖିଦେଇଛ ସବୁ ଲଗେଜ ଗୁରା। ମାନେ ଆମେ ଦିଟା ମଣିଷ କେତେ ଲଗେଜ ରହିଛି, ସରି, ତିନିଟା ମଣିଷ, ଆମ ଲଗେଜ ଦେଖନ୍ତୁ କେତେ, ମାନେ ବହୁତ ସାରା ଲଗେଜ ରହିଛି।
କ'ଣ କରିବା, ସୋସିଆଲ ସର୍ଭିସ କରୁଛୁ।
ହଁ, ଇଏ ତାଙ୍କ ସାଙ୍ଗ ଦେଇ ଦେଇଛନ୍ତି। ତାପରେ ପୁଣି ଆହୁରି ଦେବେ। ମାନେ ଜାଣିଲେ ସମସ୍ତେ, ଯେମିତି ଜାଣିଲେ କି ଆମେ କାରରେ ଆସୁଛୁ, ତ ଯାହା ବି ଯାହାର ଥିଲା ସବୁ ପାର୍ସଲ ଏରା ସବୁ ପଠେଇ ଦେଇଛନ୍ତି। ଆଉ ହଉ ହେଲା, ସାଙ୍ଗମାନଙ୍କ ପାଇଁ ତ ଏତିକି କରିବା, ଆଉ କ'ଣ କାହା ମାନେ ଯଦି କିଛି ଠିକ କଥା ଆମେ କହିଲେ ଆମେ ଖରାପ। ଭାଇ, ସତୀ ପ୍ରଥା ବି ତ ଚାଲିଥିଲା ନା ନାଇଁ? ସେ କିଏ ଗୋଟେ ବନ୍ଦ କଲା ନା ନାଇଁ? ସେତେବେଳେ ତ ବହୁତ କହୁଥିଲେ କି ସତୀ ପ୍ରଥା ବହୁତ ଭଲ। ଯାହାର ମରିଛି ସେମାନେ ଯାଉନାହାନ୍ତି ମରିବା ପାଇଁ।
ବନ୍ଦ କର।
Welcome Brahmapur. ଏଇପଟେ ତାହେଲେ ନା ମତେ ମିସ୍ କଲୁ, ମିସ୍ କଲୁ ନା? ନାଇଁ, ସତ କହ। ହଁ ମାମା, ମାମା ଗେଲ କରିଦେ। ଖାଇସାରିଲୁଣୁ? ମୁଁ ଆଣିଛି ତୋ ପାଇଁ, କ'ଣ କହିଲୁ, ଟଫି ଆଣିଛି, ଟଫି, କୁକିଜ୍। ଏଥିରେ ଦେଇଛି ଭାତ, ଡାଲି, ଡାଲି ନାହିଁ, ସାମ୍ବର ଆଉ ଏଇ ଚାରୁ ପାଣି ଲୋ ମୁନି ମମି ନା। ଆଉ ଚିପ୍ସଟା ଗୋଟେ ଦେଖିଲୁ, ଚିପ୍ସ ହେଇଛି କେମିତି, କଲରା ଚିପ୍ସ ଖାଇଲୁ, ଭଲ ହେଇଛି? ଶୁଖିଗଲାଣି। ହଁ, ଆଉ କ'ଣ ଗରମ ଦେବ 4:30ରେ? ଖାଇଦେ ଟିକେ ଯେତିକି ହବ ଆଉ। ଏଇଟା ବ୍ରହ୍ମପୁରରେ ଯାଉଛି?
ଆନ୍ଧ୍ରା।
ଆନ୍ଧ୍ରାରେ। ତମେ ଟିକେ ଜୋରେ କହୁନ, ଜୋରେ କହିଲେ ଆମ ଅଡିଏନ୍ସ ମାନେ ଶୁଣିବେ ମାନେ
ଆନ୍ଧ୍ରାରେ ଯାଉଛି, ଶ୍ରୀକାକୁଲମ।
ଆଚ୍ଛା, ଶ୍ରୀକାକୁଲମ। କିନ୍ତୁ ବଢିଆ ଥିଲା ଖାଇବାର। ଭଲ ହେଲା ଆମେ ଭିତରେ ଟିକେ ଟାଉନ ଭିତରେ ପଶିଗଲୁ, ନହେଲେ ଆଉ ଖାଇବା ମିଳିନଥାନ୍ତା ନା। ସୋ ଏବେ ଲଞ୍ଚ ସରିଲା। ଲଞ୍ଚ ସରିଲା ଆମର 4:30ରେ। ବହୁତ କଷ୍ଟରେ ଆମକୁ ମିଳିଲା ଗୋଟେ ମାନେ ଗୋଟେ ସପ୍, ରେଷ୍ଟୁରାଣ୍ଟ, ଯୋଉଟାକି ପୁରା ଆନ୍ଧ୍ରା ଷ୍ଟାଇଲର ଥିଲା। ମମିର ତ ପୁରା ଭେଜ୍ ଖାଇକି, ଭେଜ୍ରେ କ'ଣ ଥିଲା ମମି? ଚଟନି ହେରା ଥିଲା। ହଁ, ଚଟନି ଥିଲା, ତାପରେ ଆଉ କ'ଣ ସେ ସାମ୍ବର, ଚାରୁ ପାଣି ଏଇ ସବୁ ଥିଲା। ତ ପୁରା ଚଟନି ଖାଇକି ତା ପାଟି ପୁରା ଜୋରସେ ପୋଡ଼ିଗଲା ଯେ ସେ କହୁଛି ତାକୁ କେତେ ମିଶ୍ରି ଦରକାର। ସେ ପୁରା ସେ ଯୋଉ ପାନମହୁରି ଆଣ୍ଡ ଅଲ୍ ସେଗୁଡ଼ା ସବୁ ସେ ବେଶୀ ଖାଇଲା। ତ ୟେସ୍, କିନ୍ତୁ ଗୋଟେ ଭଲ କଥା ହଉଛି କି ମୁଁ ଗାଡ଼ି ଚଲେଇ ଚଲେଇ ପୁରା ଆସିଲି ବ୍ରହ୍ମପୁର ଏଇ ଯାଇ। ହଁ ନାଇଁ, ବ୍ରହ୍ମପୁର ଏଇ ଯାଇ ଆସିଲିନି?
ହଁ।
ହଁ, ଆଉ ମାଙ୍କୁ ନିଦ ଲାଗିଲା ତ ମୁଁ ମତେ କହିଲେ କି ନାଇଁ, ତୁ ଚଲା, ମୁଁ ଚଲେଇଲି। ଆଉ ଗୋଟେ ବଢିଆ କଥା ହେଲା, ଏକ୍ସପିରିଏନ୍ସ ମୋର ଗୋଟେ ହେଇଗଲା। ଆଗରୁ କ'ଣ ପୁରା ଖାଲି ରୋଡରେ ଚଲାଉଥିଲି, ଏବେ ଟିକେ ନାକୁ ମାନେ ଭିଡ଼ ହେଲେ ବି ମୁଁ ତାକୁ ମ୍ୟାନେଜ କରିପାରୁଛି। ତ ସେଇଟା ଗୋଟେ ବଡ଼ ଏକ୍ସପିରିଏନ୍ସ ଗୋଟେ ହେଇଗଲା, ମତେ ବହୁତ ବଢିଆ ଲାଗିଲା। ଆଉ ଟିକେ ହମ୍ପସ ଆଣ୍ଡ ଅଲ୍, ଆଉ ତାପରେ ଛୋଟିଆ ରୋଡରେ ବି ସେଇଟାକୁ ବି ମୁଁ ଚଲେଇଲି। ତ ଗୋଟେ ମାନେ ଆରାଉଣ୍ଡ 2 ଆୱାର୍ସର ମୁଁ ଗାଡ଼ି ଚଲେଇଲି ବୋଧେ, ନା ଡୁଡୁ? ହଁ, 2 ଆୱାର୍ସର ମୁଁ ଗାଡ଼ି ଚଲେଇଲି। ଚାଲ, ମୋ ଉପରେ ତ ବିଲିଫ ଥିଲା, ବଟ୍ ଏଇଟା ଗୋଟେ କ୍ଲିୟର ହେଲା କି ମାନେ ଆଜି ଗୋଟେ କ୍ଲିୟର ହେଲା ଗୋଟେ ଜିନିଷ, ତମ ଉପରେ ତ ବିଲିଫ, ମାନେ କୌଣସି ବି କାମ କର, ନିଜ ଉପରେ ତ ବିଲିଫ ରହିବା କଥା, ବଟ୍ ତା ସହିତ ଯଦି ତମକୁ କିଏ ଗୋଟେ ସପୋର୍ଟ ନ କଲା ନା, ଦେନ୍ ତମେ କିଛି କରିପାରିବନି। ଇଚ୍ ମାନେ ମୁଁ ଡ୍ରାଇଭିଂ କଥା କହୁନି, ମୁଁ କିଛି ବି କଥା କହୁଛି। ମାନେ ଆମେ ୟୁଜୁଆଲି ଯଦି ଯାହାର ବି ମନୋବଳ ଥାଏ, କିନ୍ତୁ ମାନେ ବହୁତ ଜଣ କିଛି କରି ବି ପାରନ୍ତିନି। ଏଇଥିପାଇଁ କରିପାରନ୍ତିନି କାହିଁକିନା ତାଙ୍କ ସହିତ କିଏ ଗୋଟେ ସପୋର୍ଟରେ କିଏ ସପୋର୍ଟ ସିଷ୍ଟମ ନଥାନ୍ତି। ତ ଯଦି କିଏ ସପୋର୍ଟ ସିଷ୍ଟମ ଦେଇଦେଲା ନା, ଦେନ୍ ମୁଁ ଜାଣିଛି ସେଇଟା ପୁରା ଗାଡ଼ି ପୁରା ଚାଲିବ। ହଁ, ସବୁ ଆଜିକା କଥା।
ସ୍ୱାମୀ ତ ବିଶ୍ୱାସ କରେ।
ହଁ, ତ ମୁଁ ସେଇ କଥା କହୁଛି ନା କି ଯେତେବେଳେ ମତେ କିଏ ବିଲିଭ କରୁନଥିଲେ କି ହଁ, ତୁ ଗାଡ଼ି ଚଲେଇ ପାରିବୁ, ତ ସେଇ ଟାଇମରେ ପିୟୁଷ ମତେ ଇଏ ମତେ ଟିକେ ସପୋର୍ଟ ଦେଇଥିଲେ, ହଁ ଚଲା, କି ହଁ ସେ ଚଲେଇ ପାରିବ। ତ ସେଇ ଯୋଉ ଜୋଶଟା ଥିଲା, ହଁ ସେ ଚଲେଇ ପାରିବ, ମୋ ଭିତରେ ଯୋଉ ଜୋଶ ଥିଲା ସେଇଟା କ'ଣ ଡବଲ ନାଇଁ ଟ୍ରିପଲ ହେଇଗଲା। ତ ମୁଁ ସେଇଥିପାଇଁ କି ଆଜି ବୋଧେ ଟୁ ମାନେ ମୁଁ କହୁନି କି ମୁଁ ପୁରା ଗୋଟେ ଭଲ ପୁରା ଭଲ ଡ୍ରାଇଭର ହେଇସାରିଲିଣି, କିନ୍ତୁ ଗୋଟେ ଖୁସି ଅଛି କି ନାଇଁ ମୁଁ ହଁ ଚଲେଇଲି, ଆଟଲିଷ୍ଟ 2 ଆୱାର୍ସ ଯାଇକି ତ ଚଲେଇଲି, ଆଉ ଟିକେ ନାକୁ ମୋ ଡରଟା ବି ଭାଙ୍ଗିଲା। ତ ସେଇ କଥା କି ସପୋର୍ଟ ସିଷ୍ଟମ ଥିଲେ ତମେ ସବୁ କରିଦବ। ତମେ ଏତେ ଯେତେବେଳେ ମୋତେ ଶିଖଉଥିଲ ଗାଡ଼ି, ହେଲା ଡୁଡୁ, ବୁଝୁଛ, ମୁଁ ସେଇ ଟାଇମରେ ତମେ ମତେ ମୋ ଉପରେ କେତେ ଚିଲ୍ଲାଅନି, ମୁଁ ଟିକେ ଚୁପ୍ ସେ କାଠ ହେଇଯାଏ।
ଗୁରୁ ଶିଷ୍ୟ ମାନେ ତ ସେଇଆ।
ହଁ, ମୁଁ ଟିକେ ମୁଁ ଟିକେ ନା, ମମି ତୁ ପଛରେ କାହିଁ ବସିକି, ସେ ମୁହଁଟା ସେ ପଛରେ ବସିଛି ଯେ ତାକୁ ଟୋଟାଲି ତାର କ୍ୟାମେରାରେ ମୁହଁଟା ଆସୁନି।
ଶିଖେଇ ମାନେ ଚିଲେଇବେ। ଦେଖା।
ତ ଇଏ ମତେ ଯେତେ ଚିଲ୍ଲାନ୍ତି ମୁଁ ଟିକେ ମାନେ ସହିଯାଏ। ଅଲଗା ଜିନିଷରେ ସହେ ନା, ଏଇ ଜିନିଷରେ ପୁରା ଚୁପ୍ କିନା କାଠେଇକି ଯାଏ, କାହିଁକିନା ମତେ ମୋର କାମ ଥାଏ ନା।
ଯିଏ ଶିକ୍ଷା ଦେଲେ ସେ ଗୁରୁ।
ହଁ ଯେ ମୋର ମାନେ ନାଇଁ, ସେ ଯାହା ବି ଦେଲେ ନଦେଲେ କଥା ନାହିଁ, ସେ କିନ୍ତୁ ବେଶୀ ଚିଲ୍ଲାନ୍ତି। ମାନେ ଯେତିକି ମୁଁ ଭୁଲ ନ କରିଥାଏ ଇଏ ଟିକେ ବେଶୀ ଚିଲାନ୍ତି ତ ସେଇଥିପାଇଁ ମୁଁ ଟିକେ କାଠେଇଯାଏ। ହଁ, ଟିକେ କହିଦିଅନ୍ତୁ, ଗାଡ଼ିଟା ତ ଚଲେଇବାକୁ ମିଳୁଛି ନା। ମୋର ଗୋଟେ ଭଲ ଗୁଣ କି ମୋତେ ସବୁ ଗାଡ଼ି ଚଲେଇବାକୁ ଇଚ୍ଛା। ମୋତେ କହୁନ ଆଜ୍ଞା ବୁଲେଟ୍ ନା ଟ୍ରକ୍ଟା ମୋତେ ଚଲେଇବାକୁ ଇଚ୍ଛା ନାହିଁ, କିନ୍ତୁ ନା ଟ୍ରକ୍ ନାହିଁ, ମୋତେ ଅଟୋ ଚଲେଇବାକୁ ବହୁତ ଇଚ୍ଛା। ବୁଝିଲୁ ଡୁଡୁ? ହଁ, ମୋତେ ଅଟୋ ଚଲେଇବାକୁ ବହୁତ ଇଚ୍ଛା।
ଏଇଟା ଅଟୋ କିଣିଦବ।
ହଁ, ଟ୍ରକ୍ ଚଲେଇବାକୁ ଇଚ୍ଛା ନାହିଁ, ମୋତେ ବୁଲେଟ୍ ଚଲେଇବାକୁ ବି ବହୁତ ଇଚ୍ଛା। ସେଦିନ ଡୁଡୁ, କେତେ ସୁନ୍ଦର ଗଣେଶ ହେଇଛନ୍ତି ଦେଖ, ଦେଖିଛ ନା ନାଇଁ? ୱାଓ, ମମି ଦେଖିଲୁ? ଏଇଠି ଦେଖ, ଶାଢ଼ୀ ଗୁରା ବି କେତେ ସୁନ୍ଦର ସୁନ୍ଦର ହେଇଛି। ହଁ, ବହୁତ ସୁନ୍ଦର ଲାଗୁଛି ଶାଢ଼ୀଟା।
ରାତି 11।
Two plate.
Two plates
ହଁ। ଆଇସ୍କ୍ରିମ୍ କେମିତି ଲାଗୁଛି ମମି? ତୁ କେତେ ଏନ୍ଜୟ କରି ଖାଉଛୁ ଆଇସ୍କ୍ରିମ୍, ମୁଁ ସେ ଭାବୁଛି।
ଆଇସ୍କ୍ରିମ୍ ମୋ ଫେଭରାଇଟ୍ ଜାଣିଛୁ ନା?
ଆଇସ୍କ୍ରିମ୍ ତ ଫେଭରେଟ୍, ଗ୍ୟାସ୍ ପଳେଇବ।
ମତେ ଭଲ ଲାଗେ ଆଇସ୍କ୍ରିମ୍ ଖାଇବାକୁ। ଯେତେବେଳେ ଚନ୍ଦନ କହିବେ ଆଇସ୍କ୍ରିମ୍।
ମୁଁ କହିଲି କି କ'ଣ କିଛି ଡିନରଟା ଲାଇଟ୍ କରିଦେ, ଯେମିତିକି ରୁଟି ଆଉ କିଛି ଭେଜ୍ରେ କିଛି ନେଇଯା। ବଟ୍ ନାଇଁ, କହିଲା କି ନାଇଁ, ମୋର ଗ୍ୟାସ୍ ହେଇଯାଇଛି, ମୋତେ ନର୍ମାଲି ଦରକାର, ଆଇସ୍କ୍ରିମ୍ ଗୋଟେ ଖାଇଦେଲେ ମୋତେ ଭଲ ଲାଗିବ। ଇଏ କେଉଁ ପ୍ରକାର ହ୍ୟାକ୍ ମୁଁ ବି ଜାଣିନି।
ଭଲ ଲାଗେ। ସେ ଯୋଉ ଚାଉଳ କଲରା ଚିପ୍ସ ଚାଉଳରେ ଛଣା ହେଇଛି, ମୁଁ ଖଣ୍ଡେ ଦି ଖଣ୍ଡ ଖାଇଛି।
ମୁଁ ସେଥିପାଇଁ ଆପଣଙ୍କୁ କହିଲି ଭେଜ୍ ବିରିୟାନୀ ଖାଆନ୍ତୁ, ଭଲ ଲାଗିବ।
ଖାଇଲିନି ସେଗୁଡ଼ାକ।
ଭେଜ୍ ବିରିୟାନୀଟା ଖାଇତେ ଭଲ, କାହିଁକି ତାଙ୍କ ଖାଇବା ଆପଣ ଖାଇପାରିବେ।
ତାପରେ ଚାରୁ ପାଣି।
ଆପଣ କେବେ ଖାଇନାହାନ୍ତି ନା।
ସେ ବନ୍ଧାକୋବି ଆଉ ଯୋଉ ଭାତ ଟିକେ
ବନ୍ଧାକୋବି ରାଗ ଥିଲା ନା ଭଲ ଥିଲା?
ନାଇଁ।
ସବୁ ରାଗ କରିଥିଲା।
ସେଇଟା ବି ରାଗ। ସେଥିପାଇଁ ମୁଁ ଆପଣଙ୍କୁ କହୁଥିଲି ଭେଜ୍ ବିରିୟାନୀଟା ଖାଆନ୍ତୁ। ଭେଜ୍ ବିରିୟାନୀଟା ବଢ଼ିଆ ହେଇଥିଲା ପୁରା ପଲଉ। ମୁଁ ସେଥିପାଇଁ ପଚାରିଲି ପଲଉ ଖାଆନ୍ତି ତ, ପଲଉ ଭଳିଆ ହିଁ ଲାଗିଲା।
ଏ ଭେଜ୍ ମୁଁ ମଗେଇଛି, ନର୍ମାଲି ଗୋଟେ ଫ୍ରାଏଡ଼୍ ରାଇସ୍ ମଗେଇଛି ଆଉ ସୁପ୍ ମଗେଇଛି, ଆଉ ସେମିତି କିଛି ମଗେଇ ନାହିଁ, କାହିଁକିନା ଟିକେ ଲାଇଟ୍ ରଖିବ, ସୋ that କି ଟ୍ରାଭେଲିଂଟା ଇଜି ହେଇଯିବ ଆଉ ଗ୍ୟାସ୍ ଫ୍ୟାସ୍ ହେବନି ଏତେ।
କରିକି କହିପାରିବି।
ତମେ ଟେଷ୍ଟ କର, ରାଗ ଲାଗିଥିବ।
ରାଗ ନାହିଁ, ଟେଷ୍ଟ।
ବାଏ ବାଏ ଲା କାସା। ମମି ଦିଅ ତ, ଗୋଟେ ଗୋଟେ ଆଣିକି ଦିଅ। କାଇଁ ଏପଟେ ତୁ ଏମିତି ମୁଣ୍ଡଟା ବାହାର କଲୁନି?
କହିଲୁ।
ଆଉ ମୁଁ କହିଲିନି କ'ଣ? ଆଜି କମ୍ଫର୍ଟେବଲ ହେଇଗଲା ମମି। ଆରେ ଆରେ, କେଡ଼େ ଜୋରେ ସେ ହଲୁଛି ବା, ଧକଡ଼ ଚକଡ଼ ହଉଛି।
ଏଡ଼େ ଜୋରେ ହଲୁଛି। ଏ ଯୋଉ ଅଛି ବୋଧେ ଇଏ ହମ୍ପସ ଭଳିଆ।
ହମ୍ପସ ନାହିଁ ମ, ଏଇଟା ଏ ଯୋଉ ଫ୍ଲାଏଓଭର ଯୋଉ ଜଏଣ୍ଟସ୍ କରା।
ଜଏଣ୍ଟ।
ସେଇଆ କହୁଛି।
ସୋ ଏଇଟା ଆମର ନେକ୍ସଟ ଡେ। କାଲି ରାତି ତ ହେଇଗଲା 3ଟାର ହେଇଗଲା, ଆମେ ପହଞ୍ଚିଲୁ 3ଟାରୁ। ତାପରେ ଶୋଇଥିଲୁ, ଶୋଇ ଶୋଇକି ମମି ତ ଭଲସେ ଶୋଇପାରିନଥିଲା, ମୁଁ ଟିକେ ନାକୁ, ମୁଁ ବି ସେମିତି ଏତେ ଭଲସେ ଶୋଇପାରିନି, କିନ୍ତୁ ଇଏ ଭଲସେ ଶୋଇଛନ୍ତି। ତମେ ବଢ଼ିଆ କିନା ଶୋଇଛ ନା?
ମୁଁ ଚଲେଇବି, ନ ଶୋଇଲେ ହବ?
ହଁ, ତ ଇଏ ବହୁତ ଭଲସେ ଶୋଇଛନ୍ତି। ଆଣ୍ଡ ଏବେ ଆମେ ବାହାରିଲୁ, ଲାଇକ୍ 11ଟା ବେଳେ ଆମେ ଏବେ ବାହାରୁଛୁ। ଆଣ୍ଡ ଆଉ ଗୋଟେ କଥା ହେଉଛି, ଭୋକ ଜୋରସେ ହେଲାଣି। ମମି କ'ଣ ଆଜି ତାର ସୋମବାର, ସେ କହୁଛି ପିଆଜ ରସୁଣ ଖାଇବନି। ତୁ କାହିଁ ଖାଇବୁନୁ? କ'ଣ ହୁଁ ହୁଁ?
କାର୍ତ୍ତିକ ମାସ ସୋମବାର ଖାଇବିନି।
କାର୍ତ୍ତିକ ମାସ ସୋମବାରରେ କ'ଣ ହେଲା? ସୋମବାର ଟ୍ରାଭେଲ କରୁଛୁ ନା, ଠାକୁରଙ୍କୁ ମୁଣ୍ଡିଆ ମାରିକି ଖାଇଦେବୁ ନା। ହଁ, ସୋ ଆକ୍ଚୁଆଲି କଥା ହଉଛି ନା, ସବୁ ଲୋକମାନେ ଡରରେ ଏମିତି ସବୁ କାମ କରୁଛନ୍ତି, ଯୋଉଟା କି ରଙ୍ଗ। ଯଦି ତମର ଇଚ୍ଛା ହଉଛି ଦେନ୍ ଖାଅ। ଡର ରଖିକି ସବୁ ପୂଜା ପତ୍ର କଲେ କିଛି ହବନି, ବୁଝୁଛୁ? ବୁଝିଲୁ?
ପେଟ ଥଣ୍ଡା କରି ତାପରେ ଠାକୁରଙ୍କୁ ଡାକ ନା।
ହଁ, ପେଟ ଥଣ୍ଡା କରି ଠାକୁରଙ୍କୁ ଡାକ। ଠାକୁର ଗୋଟେ ଅଛନ୍ତି, ସିଏ କ'ଣ କେବେ ଚାହାନ୍ତି କି ପିଲାମାନଙ୍କର ଦେହ ଖରାପ ହଉ? ତ ତୁ କହିବୁ ନା ମୁଁ କଷ୍ଟ ଦେବି ନିଜକୁ, ହଁ ହବ ହାର ମାନେ ତୁ ପୁଣି ଟ୍ରାଭେଲ କରୁଛୁ। ଟ୍ରାଭେଲ ନ କରିଥିଲେ ହେଇଥାନ୍ତା ଗୋଟେ କଥା, ଆଉ ଟ୍ରାଭେଲ ବି କରୁଛୁ, ଆଉ ସେମିତି ଭାବିଲେ ହବ? ଇଏ ବି ସେମିତି ଭାବନ୍ତିନି, ମୁଁ ବି ସେମିତି ଭାବେନି।
ହଉ, ଭଲ ପିଲା।
ଆ?
ତମେ ଭଲ ପିଲା।
ହଁ, ଆମେ ବହୁତ ଭଲ ପିଲା। ଆଉ ଆକ୍ଚୁଆଲି କ'ଣ ପାଇଁ କି ମାସ ଗରା ଦେଇଛି କହିଲୁ? ସମସ୍ତଙ୍କ ଧର୍ମରେ ଗୋଟେ ଗୋଟେ ମାସ ଦେଇছে। କାହିଁ କହିଲୁ? ଆମେ ମଣିଷ ଜାତି ହେଲା, ସିଏ କ'ଣ କରୁଛୁ କହିଲୁ? ଆମେ ମାନେ ମଣିଷ ଜାତି କେବେ କଣ୍ଟ୍ରୋଲ ନାହିଁ, କିଛି ଜିନିଷର କଣ୍ଟ୍ରୋଲ ନାହିଁ।
ଠାକୁର ସେଥିପାଇଁ
ତ ଗୋଟେ ଲୋକ ସୋସାଇଟି ଏମିତି ବନେଇଛନ୍ତି କି ଗୋଟେ ମାସ ଗୋଟେ ଧର୍ମ ମାସ ରଖିବା, ସେଇ ମାସରେ ମାନେ ଲୋକମାନଙ୍କୁ ଟିକେ ମାନେ ଶାଳୀନତା, ମାନେ ଯାହା ବି ହଉ, ଡିସିପ୍ଲିନ, ଶାଳୀନତା କି କଣ ପାଇଁ କାର୍ତ୍ତିକ ମାସରେ କହୁଛନ୍ତି ସକାଳୁ ସକାଳୁ ଉଠିବୁ, ସୋ that କି ତୋର ଗୋଟେ ଲାଇଫ ଷ୍ଟାଇଲରେ ଗୋଟେ ଚେଞ୍ଜ ହବ, ବୁଝୁଛୁ ନା? ତ ଏଇଟା ହଁ, ଠାକୁରଙ୍କ ଆଶୀର୍ବାଦ ତ ସବୁବେଳେ ରହିଛି।
ଠାକୁରଙ୍କ ଆଶୀର୍ବାଦ ଟିକେ ରହିବ।
ଏଇଟା ତମ ନିଜ ଲାଇଫ ଷ୍ଟାଇଲ ଚେଞ୍ଜ ହବା ପାଇଁ କି ସେ କହୁଛି। ତମେ ତାର କିଛି ମନ୍ତବ୍ୟ କହିବ ଆ ଉପରେ?
ଭୋକ ଲାଗିଲାଣି, ଖାଇଲା ପରେ ଜ୍ଞାନ।
ହଁ, ସେଇଟା ବି ସତ କଥା।
ଫିର ଦିମାଗ
ମୋର ଆକ୍ଚୁଆଲି ମତେ ବହୁତ ୱିକ୍ ଲାଗୁଥିଲା, ମୁଁ ଏମିତି ପୁରା ଫ୍ଲାଟ୍ ହେଇକି ଶୋଇଛି। ଏବେ ଟିକେ ଔଷଧଟା ଗୋଟେ ଖାଇଲି ବୋଲି ଡୁଡୁ।
ORS ପିଇଛୁ?
ORS ପିଇନି ଏବେ ଯାଏଁ। ମୁଁ ଏବେ ଗୋଟେ ରମ୍ପାକଟା ଖାଇଲି ବୋଲି ମତେ ଟିକେ ଏନର୍ଜି ଆସିଲା। ସେ ଜୋରରେ ମାନେ ପ୍ଲାଟଲେଟ୍ସଟା ବହୁତ କମି ଯାଉଛି, ମୁଁ ଜାଣିପାରୁଛି ମୋ ଦେହରେ ଯେତେବେଳେ
ଅମୃତଭଣ୍ଡା ପତ୍ର ଖାଇବ, ଔଷଧ ଆଉ ଟିକେ ଚେକଅପ୍ କରିଦେ ଦେଇକି।
ତ ଏବେ ପାଗଟା ବଢିଆ ପାଗଟା ହେଇଛି।
ବର୍ଷା ହଉଛି କହୁନୁ।
ବର୍ଷା ମାନେ ଅଲଗା ପ୍ରକାର, ମାନେ ଅଲଗା ନାହିଁ, ବଢିଆ ଲାଗୁଛି, କିନ୍ତୁ ପାଗଟା ବଢିଆ ହେଇଛି।
ଝିପ୍ ଝିପ୍।
ପ୍ରୋବ୍ଲେମ ହଉଛି କି ଭୋକ। ଗୋଟେ ବଢିଆ ଜାଗାରେ ଗୋଟେ ଟିକେ ଖାଇଦେଲେ ତାପରେ ମନଟା ଶାନ୍ତି କରିକି ବାହାରିଯିବା।
ଗପିବା ପାଇଁ।
କଣ?
ଗପିବା ପାଇଁ ଏନର୍ଜି ଆସିବ।
ହଁ, ଗପିବାକୁ ଏନର୍ଜି ଆସିବ ଅଲଗା ପ୍ରକାର।
ଖରା ପଡୁଥିଲା ଏବେ।
ଖୋଲିଦବା।
ସେଇଠି ରହିବ।
ଏଇଟା ହଉଛି କ୍ରିଷ୍ଣା ରିଭର, କ୍ରିଷ୍ଣା।
କୃଷ୍ଣ ରିଭର।
କ୍ରିଷ୍ଣା ରିଭର କଣ ଦେଖୁଛୁ? କ୍ରିଷ୍ଣା ରିଭର।
କଣ ଖାଇବୁ?
ହଁ, ଇଡଲି ଖାଇଦା।
ମୁଁ ଦୋସା।
ଦୋସା ଖାଇବୁ? ଗୋଟେ ତ ଆର ଦୋସା ବହୁତ ବଡ଼।
ନାଇଁ, ମୁଁ ନର୍ମାଲ ମସଲା ଦୋସା।
ମମି ଦୋସା ଖାଇବ?
ଆପଣ ପ୍ଲେନ୍ ଦୋସା ଖାଇବେ?
ପ୍ଲେନ୍ ଦୋସା କାହିଁ ଖାଇବୁ? ମସଲା ଖାଉନୁ। ହଁ, ମସଲା ଦୋସା ଖା। ଲେମନ୍ ଟି ପିଇବୁ ନା କ୍ଷୀର ଚା ପଡ଼ିବ ମୋର?
ଲେମନ୍ ଟି ଆଣ।
ଇନଫ୍ଲୁଏନ୍ସ କରିଦେଲି ଆଉ ମମିକୁ ପୁରା ଆଜି କହିଲି, ନାଇଁ, ଲାଇଫ୍ ଗୋଟେ ପାଇଛୁ, ଅବିକା ବୁଲିବାକୁ ଏତେ ଦିନ ପରେ ଆସିଛୁ, ଚୁପ୍ ସେ ଖାଇଦେ ପିଆଜ ରସୁଣ, ଠାକୁରଙ୍କୁ ଡାକିକି ଖାଇଦେ। ଠାକୁର ତତେ ଯୋଉ କ'ଣ କୁହନ୍ତି, ତେଲରେ ଛାଣିବେନି।
ମତେ ତ ଛାଣିଦେବ।
କାହାକୁ? ମତେ ଛାଣିବେ ଠାକୁର?
ଯୋଉ ଭଳିଆ ପାପି, ଗୁରୁବାର ଆଇଁଷ ଖାଇବି।
ହଉ ହଉ, ମୁଁ ଯେତେବେଳେ ଛଣା ହେବି ହେବି, ଆଉ କ'ଣ। ଏବେ ଖାଇବା କେମିତିଆ ହେଇଛି ଦେଖିବା।
ଖଟା ଲାଗୁଛି, ସେଥିପାଇଁ ତୁ ନିଜେ ବି ଗୋଟେ ଖଟା।
ମମି, ଟିକେ ଖଟା ଲାଗୁନି? ହଁ।
କ'ଣ ଖଟା ଲାଗୁଛି?
ଆଣଟା। ଆରେ, ତାକୁ ବନ୍ଦ କରୁନୁ।
ରେଖାଙ୍କୁ ପରିଚିତ କରା ଏଇଟା ଯେଉଁ
ତା ଦେହରେ ସେ ପୁରା ଟିଭି ଦେହରେ, ସରି, ଟିଭି କହୁଛି, ମୋବାଇଲ ଦେହରେ ପଶି। ମମି, ହଉ ତୁ କହ, ମୁଁ କେମିତି ଗାଡି ଚଲାଉଛି କହ।
ଭଲ ଚଲଉଛି, ଭଲସେ ଚଲଉଛି। 2 ଘଣ୍ଟା 4 ଘଣ୍ଟା ଚଲଉଛି।
କେତେ ଘଣ୍ଟା?
2 ଘଣ୍ଟା 4 ଘଣ୍ଟା ଚଲଉଛି ଆଉ ଦିନ ଭିତରେ ଆଉ।
ୟେସ୍।
ଆମର ଗୋଟେ କି କଷ୍ଟ।
ମୁଁ ପୁରା ହଉଛି ଛୁଆମାନଙ୍କ ଭଳିଆ, ଯେମିତି ଛୁଆମାନେ ହୁଅନ୍ତିନି, ମତେ ଗାଡି ଟିକେ ଦବ, ଗାଡି ଟିକେ ଦବ, ମୁଁ ସେମିତି ହଉଛି। ମୋର ବି ଗୋଟେ ଦିନେ ମୋର ନିଜର ଗାଡି ହବ। ଏଇଟା ସ୍ୱାମୀର ଗାଡି, ମୋର ନିଜର ଗାଡି ହବ ଗୋଟେ।
ପର କି?
ସ୍ୱାମୀ ମାନେ ଆମର ଗାଡି, ମୋର ପୁଣି ତ ପର୍ସନାଲ ହବ ନା ନାଇଁ?
10ଟା ଗାଡ଼ି କର, ପେଟ୍ରୋଲ ତ ମିଳିବନି, ଗାଡ଼ି ଗୁଡ଼ା ଥୋଇଦେବ ଖଞ୍ଜି।
ସେ ମୋ ପର୍ସନାଲ ଗାଡି ହେଲେ ମୋର ପର୍ସନାଲ ଗାଡି, ବୁଝିଲୁ? ମୋର ପର୍ସନାଲ ଗାଡି ହେଲେ ସେ ମୁଁ କାହାକୁ ମାଗିବିନି, ଦିଅ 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 ଦିଅ। ହଁ, ନିଜେ ଗାଡି ଚଲେଇବି, ଯାହା ଇଚ୍ଛା ତା କରିବି, ବୁଝିଲୁ? ତତେ ଇଚ୍ଛା ହବନି କେବେ ଚଲେଇବା ପାଇଁ ଗାଡି?
ନା, ମୁଁ ସାଇକେଲ ତ ହାଫ ପେଡାଲ, ସାଇକେଲ ହାଫ ପେଡାଲ ମାରି ମାରିକି ରହିଗଲି।
ହାଫ ମାରି ରହିଗଲା, ଚଲେଇଲୁ?
ମୋ ବାପା ସାଇକେଲ, ଡେଙ୍ଗା ସାଇକେଲ। ହଁ, ବସି ପାରିନି ଚଢିକି, ହାଫ ପେଡାଲ। ଦୋଳବୁଦ୍ଧିରୁ ଆମ ଘର, ଆମ ଘରରୁ ଦୋଳବୁଦ୍ଧି।
ହଁ, ହାଫ ପେଡାଲ ମାରିଦେଲୁ।
ହାଫ ପେଡାଲ ମାରିଥିଲି।
ପେଡାଲ ପେଡାଲ।
ଛୋଟବେଳେ ସେତିକିରେ ବୁଢୀ ହେଇଗଲି।
ଆଉ ଇଚ୍ଛା ହେଲାନି?
ଆଉ ଗାଡି ଚଲେଇବି ଘୋଡ଼ା।
ମତେ ଛୋଟବେଳୁ କାହିଁକି ଇଚ୍ଛା ହୁଏ କି ଜାଣେ, ବୁଝୁଛ? ମତେ ସବୁ ଇଚ୍ଛା ହୁଏ କରିବା ପାଇଁ, ଖାଲି ରୋଷେଇଟା କରିବା ପାଇଁ ଇଚ୍ଛା ହୁଏନି।
ଇଚ୍ଛା ହୁଏନି।
ନା ନା, ରୋଷେଇ କରିବାକୁ ଇଚ୍ଛା ହୁଏ, କିନ୍ତୁ ମାନେ ଖୁସି ହେଲେ, ମାନେ ସବୁବେଳେ କରିବାକୁ ଇଚ୍ଛା ହୁଏନି।
ଆଉ ଗୋଟେ ପିଲା।
ସିଏ ତାଙ୍କର କଫି ଆଣିବାକୁ ଯାଇଛନ୍ତି। କି କଫି ପାଗଳ ଭାଇ ସାହାବ!
ଦେଖିନି।
ଆରେ, ମୁଁ ବି ଭାବୁଛି କଣ କହିଲୁ, କଣ ଗୋଟେ ଏମିତି ମତେ କହିଲେ କି ରଖିଥା, ମୁଁ ବି ଏତେ କଥା ଜାଣିନି।
ଲେଖା ହେଇଛି।
High class veg restro.
ବାଟରେ ପାଗଳ ଗାଡ଼ି ମଝି କଫି ପିଉଛି ମଝି ରାସ୍ତା ଛିଡ଼ା ହେଇକି। କହିବୁ ରାସ୍ତା ମଝିରେ, ତୁ କହିବୁ।
ଆରେ, ସେଇଟା ତୁ ଦେଖିଲୁ ରାସ୍ତା ମଝିରେ ସେ
ମୋ କଥା କହିବୁ, କହ ରାସ୍ତା ମଝିରେ କଣ ପାଇଁ ଛିଡ଼ା ହେଇଥିଲା?
ସେ ଗାଡ଼ି ଦେଖୁଥିଲେ ଆସୁଥିଲା।
ଆବେ, ତୁ କହ, ମୋ କଥା କହ ନାହିଁ। କାହାକୁ ଦେଖୁଥିଲ ରାସ୍ତା?
ମମିର ଗୋଟେ କଥା ହଉଛି କି ସେ ହସିବ ଯଦି ପୁରା ହସୁଥିବ ହସୁଥିବ, ବନ୍ଦ ହବନି। ଦେଖୁନ ହସୁଛି କେମିତି, ଏତେ କେମିତି ହସୁଛୁ? ସେ ହସିବ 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 ପେଟ ଦରଜ ହେଇଯିବ। ଆଇଲ ବାବୁ?
ୟୋ।
ଆସ, ବସ।
ଆଗରେ ଗୋଟେ ହୋଟେଲ ଅଛି।
ଚାଲ ଯିବା।
ବାବା, ଲେଟ୍ ହେଲା, ଚାଲ।
ତମେ ଲେଟ୍ କରୁଛ ନା ମୁଁ ଲେଟ୍ କରୁଥିଲି?
ତମେ ଗାଡ଼ି ଏତେବେଳେ ଷ୍ଟାର୍ଟ କରିଛ।
ହଉ, ଆଜି ଏବେ ମୁଁ ଗାଡ଼ି ଚଲାଉଛି। ମୋ ବର ମୋର ଗୋଟେ ଭିଡ଼ିଓ କରିଦେଉନି, ସେଇଥିପାଇଁ ମୁଁ ଆପଣଙ୍କୁ ଦେଖେଇ ପାରୁନି, ବଟ୍ ୟେସ୍, ମୁଁ ଚଲାଉଛି। ପିତ୍ତଳ ଥାଳି, ଥାଳି ସହିତ ବାନାନା ଲିଭ୍ସ। ଏଇଟା ବଢ଼ିଆ ସଜେଇଛି।
ଜ୍ୱାଇଁ ଗଲେ ଗୋଟେ ଦିଅନ୍ତି ବା ଥାଳି।
ଜ୍ୱାଇଁ ଥାଳି, ହଁ। କାଇଁ, ତମକୁ ଦିଆହେଇଥିଲା ପା?
ମୁଁ ସେୟା ପଚାରୁଛି, ଦିଆ ହେଇଥିଲା ନା?
ହଁ, ତମକୁ ଜ୍ୱାଇଁ ଥାଳି ଦିଆହେଇନଥିଲା ପିତ୍ତଳରେ?
ଯୋଉଥିରେ ଖାଇଲି ସେଟାକୁ ଧୁଆ ହେଇକି ଦିଆ ହବ ନା କଣ?
ମାମା ମା ରଖିଥିବ, ପଚାରିବ। ଏମିତି ଏମିତି ସବୁ ପିତ୍ତଳର ଦିଆହେଇଥିଲା, କଣ ମନେ ନାହିଁ?
ହଁ, ଦିଆ ହେଇଥିବ, ମୁଁ
ଜ୍ୱାଇଁ ବହୁତ କଥା ଭୁଲି ଯାଉଛି। ଜ୍ୱାଇଁ ବହୁତ କଥା ଭୁଲି ଯାଉଛି, ବୁଝିଲୁ?
ଜ୍ୱାଇଁ ଯଦି ମଝିରେ ମଝିରେ ଟିକେ ଯଦି ମାଲଟା ସପ୍ଲାଏ ହବ, ଜ୍ୱାଇଁ ସବୁ ଜିନିଷ ମନେ ରଖିବ। ମାଲଟା ସପ୍ଲାଏ
ମାଲ କାଇଁ ସପ୍ଲାଏ ହବ, ମୁଁ ଯେ ବୁଝିପାରେନି।
ନର୍ମାଲ।
ହଁ, ଆରେ ଚାର୍ଜେସ୍ ନାହିଁ ତ। ଏମାନଙ୍କର ବଢ଼ିଆ ଟାକ୍ଟିକ୍ କ'ଣ କହିଲ? ପାଣି ବୋତଲ ଆଲାଉ କରୁନାହାନ୍ତି। ଆମେ ବାହାରୁ ପାଣି ବୋତଲ ଆଣିଥିଲୁ, ତ ପାଣି ବୋତଲ ଆଲାଉ କରୁନାହାନ୍ତି। ତ ସେମାନେ କହୁଛନ୍ତି କି ଆମର ପାଣି ନର୍ମାଲ ପାଣି ବୋତଲ। ଆଣ୍ଡ ସେମାନେ ଯେଉଁ ପାଣି ବୋତଲ ଦେଉଛନ୍ତି କାଚର ନା ଡୁଡୁ? ଆଉ କାଚର ପାଣି ବୋତଲ ଗୋଟେ କେତେ? 400 ଟଙ୍କା ହେଇଥିବ।
60 ଟଙ୍କା ଲେଖା ତ।
ଆମେ ଯେଉଁ, ସରି, 60 ଟଙ୍କା ତାହେଲେ ଠିକ୍ ଅଛି। କିନ୍ତୁ ଆମେ ନାଇଁ, ଆମେ ଯେଉଁ ଖାଇଥିଲୁ ବାଙ୍ଗଲୋରରେ, ସେଇଟା 200 ଟଙ୍କା ଭଳିଆ, ଯେଉଁ କାଚ ବୋତଲ ସହିତ।
କାଚ ବୋତଲ ଫ୍ରିରେ ପାଇଲେ।
କୋଉଟା କହିଲ?
46 ounce.
46 ounce ଏଇଗୁଡ଼ା ସବୁ ଥାଏ କାଚର।
ଇଏ ନା।
କ'ଣଟା?
ଏଇଟା ହେଉଛି ରେଷ୍ଟୋ ବାର୍ ନା ଅଧିକ।
ହଁ, ଏଇଟା କିନ୍ତୁ ଭଲ ବନେଇଛନ୍ତି।
Ambience ଟା ବଢ଼ିଆ।
ଆମ୍ବିଏନ୍ସଟା ବହୁତ ସୁନ୍ଦର କରିଛନ୍ତି ଲାଗୁଛି। ଫଟୋ ଉଠେଇଦେବି ତୋର? ହଁ, ଆରେ ଏଇଠି ବଢ଼ିଆ ଲାଗୁଛି ତୋର, ବସ୍ତା ଗୋଟେ ଫଟୋ ଉଠେଇଦେବି ମୁଁ। ଦେଖୁଛ କେତେ ମୋଟା ଇ ବାବା, ହଁ।
ଏତେ ତ ମୁଣ୍ଡକୁ ମାରିଲେ ଫାଟିବ ତ।
ଆଉ ଏଇଟା ଗ୍ଲାସଟା ବି ଦେଖ, ବଢ଼ିଆ ହେଇଛି। ତମ୍ଭାର ଦଉଛନ୍ତି ପାଣି। ଆଉ ପ୍ୟାକ୍ଡ କ'ଣ ଦରକାର, ଏଇଥିରେ ହେଇଗଲା। ଆଉ ହଁ, ଇଏ ଭାଇ ବୋଧେ ଓଡ଼ିଆ ନୁହନ୍ତି। ବିରିୟାନୀ ଟିକେ ସର୍ଭ କରିଦିଅ। କାଜୁଟା, କାଜୁ ପନିରଟା ଏଠି ଦେଇଦିଅ।
କାଜୁ ପନିର।
କଣ ଗୋଟେ ଦେଇଛି।
ଚାଖନ୍ତୁ।
ଚାଖୁନୁ। କ'ଣ ଖଟା କ'ଣ ଲୋ? ରସୁଣ ଚଟଣି ଆଉ ରାଇତା ନେ, ନହେଲେ ରାଇତା ଦେଖ କେମିତି ହେଇଛି ଡୁଡୁ, ଭଲ ଲାଗୁଛି? ଆରେ ଦେଖିକି ଏତେ ଭଲ ଲାଗୁନି, କାଦୁଆ କାଦୁଆ କରିଛି ନା।
ଚାଖୁନି ଟିକେ।
କହିବନି ମାନେ ଭଲ କଥାଟା କହିବା ପାଇଁ ତମକୁ ଏତେ ଲାଜ ଲାଗୁଛି? ଇଏ କହିଲେ ଝିଅମାନେ କ'ଣ ଖାଲି ରୋଷେଇ କରିବାକୁ ବସୁଛନ୍ତି? ଓ ଆକୁ କ'ଣ କୁହନ୍ତି? ବିଲ୍ ବିଲ୍ଟା କିରେ?
ପୋଟ୍ରି।
ଏଠି ହୀରା ନୀଳା ସବୁ ବାହାରିବ, କିନ୍ତୁ ଏଇଠି ବାହାରିଲା କ'ଣ? ପାସ୍ ପାସ୍ ମାଉଥ୍ ଫ୍ରେଶନର୍ ଦେଖିଛ?
ସେଟା ଜଣା ପଡ଼ିଲାନି ଷ୍ଟାର୍ଟିଂରୁ ଏଇଟା କେମିତି ହବ ବୋଲି। ଏଇଟା କାହା ଭଳିଆ ଦେଖାଯାଉଛି କହିଲୁ? ହରିଣର ମୁହଁ ଭଳିଆ ଦେଖାଯାଉଛି।
ଏଇଟା ଅଛି ଭାଗ୍ୟଚେନାର ବେକ।
ମୋର କାଇଁ ବେକ?
କରିବ ଧରିକି ଏମିତି ମୋଡ଼ କରିବ।
ଓଲଟି ଯାଇଛି ରେ। କ'ଣ କହୁଥିଲୁ କହ? କାଇଁ ବସିବୁନୁ ମନା କରୁଥିଲୁ କହ।
ଲୋକ ହସିବେ ନାଇଁ, ତୋ ବାପା ଦେଖିବ ହସିବ।
ବାପା ଦେଖିଲେ ହସିବେ କାହିଁକି?
ଆଉ କାହା ପାଖରେ ଗୋଟେ ଫଟୋ ଉଠେଇ ଦେଇଛି, ତୋ ବାପା ପାଗଳ ଜାଣିନୁ? କାହା ପାଖରେ ଗୋଟେ ଫଟୋ।
ମମି କହୁଛି ଯେ ଏଇଟା ଯଦି ଜୀବଦାନ ପାଇଗଲା ତାହେଲେ ପୁଣି ଧରି ପକେଇବ ନା। ଓ।
ଜୋତା ଚପଲ ପିନ୍ଧି ବସେଇ ଦେଇଛନ୍ତି, ଯିଏ ଦେଖିବ ଜୀବଦାନ ପାଇଯିବ, ହଇରାଣ କରିବ।
ଭୂତଟା ଭଳିଆ ଦେଖାଯାଉଛି ନା? ହଁ।
ଗାଡ଼ି ବସିକି ଧରି ଗଲା ଆଉ ଚଲେଇଛି।
ତାକୁ ଯୋଉ ଜୋତା ପିନ୍ଧେଇଛନ୍ତି ସେଇ କଥା କହୁଛି। ଆବେ ଷ୍ଟାଚୁଟା ଆଉ ତାହେଲେ।
ମୁଁ ଜାଣିନି କ'ଣ।
ତୁ ଜାଣିଛୁ ଆଉ ଜାଣିକି ଏମିତି କାହିଁ ହଉଛୁ?
ଜୀବଦାନ ପାଇଯିବ।
ଲେମନ ଟି ପୁରା ପ୍ରପର ଚିଆ ସିଡ୍ ପକେଇକି।
କ'ଣ ଚିଆ ସିଡ୍ ପକେଇ ଲେମନ ଟି କରୁଛି?
ହଁ।
ବଢ଼ିଆ ଦେଖାଯାଉଛି ତ।
ଟେଷ୍ଟ କର।
ନା ନା, ମୁଁ ଟେଷ୍ଟ କରିବିନି।
ଟେଷ୍ଟ କର।
ନା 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 ଡୁଡୁ, ମତେ ରାଗ ଲାଗୁଛି ଏବେ।
ନା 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 ନା, ସେ କାଲି ଏସି ବନ୍ଦ କରିଦେଇଥିଲା ବୋଲି ହଉଥିଲା।
ଇଏ କୋଉଟା ଦେଖିଆ? କ'ଣ କି କମ୍ପାଉଣ୍ଡ ଚକୋଲେଟ୍? ନାଇଁ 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 ନାଇଁ।
କମ୍ପାଉଣ୍ଡ?
ନାଇଁ ନାଇଁ ନାଇଁ, କମ୍ପାଉଣ୍ଡ ଭଲ ନୁହଁ। ଏଇଟା ନିଅ, ଶୁଣ, ଏଇଟା ନିଅ, ଏଇ ଚକୋଲେଟଟା ଆଉ ଏଇଟା।
ଏଇଟା କ'ଣ?
ଏଇଟା ये 50 ग्राम 50 ग्राम्स करके दे दीजिए। ବହୁତ ହେଇଯିବନି 50 ଗ୍ରାମ୍ସ? 25 ଗ୍ରାମ ନେବା, 25 25 50 ଗ୍ରାମ।
100 ଗ୍ରାମ କେତେଟା ଉଠିବ କି? ସେଇଥିରୁ ନେ, ଏଇଟା ଭଲ ରହିବ।
ଏଇଟା ବି ଭଲ ରହିବନି?
ନା ନା ନା, ଏଇଥିରୁ ନେ।
ଏଇଥିରୁ ଡୁଡୁ, ମୁଁ ଏମିତି ରାତିରେ ବୁଲୁଥିବି।
ପାଗଳ ମାନେ ବି ଏମିତି ରାତିରେ ବୁଲନ୍ତି। ପାଗଳଟେ ଯୋଉ ଅଛି, ଯୋଉ ସ୍ତ୍ରୀ ଲୋକଟା, ସେ କେମିତି ରାତିରେ ବୁଲେ, ସେମିତି ତୁ ପାଗଳ।
କିଏ? ଏମିତି।
ପାଗଳ ମାନେ ରାତିରେ ବୁଲନ୍ତି।
ଏମିତି ପୁରା ଲମ୍ବା ରୋଡ ଥିବ, ରାତି ପୁରା ଥିବ, ରାତି ହେଇଥିବ, ପୁରା ଫ୍ରିଡମ୍ ଥିବ, କାହାର ଟେନସନ୍ ନଥିବ, ଖାଇବ ବୁଲିବ, ଖାଇବ ବୁଲିବ।
ବାଟରେ ତାପରେ ଆସିବ କୁକୁରଟା ସବୁ ହେଲା ଚାପିକି ଖାଇଦେଇକି ଶୁଖୁଆ କରିକି ପଳେଇବ।
ସୋ ଆମେ ଏବେ କୋଉଠି ଅଛୁ ଡୁଡୁ? ଏଇଟା କ'ଣ?
ତମେ ବା ଗାଡ଼ି ଚଲାଉଛ, ତମେ ଜାଣିନ କୋଉଠି ଅଛ, ମତେ କ'ଣ ପଚାରୁଛ? ମୁଁ ଗାଡ଼ି ଚଲାଉଛି।
ମୁଁ ମ୍ୟାପ୍ ଦେଖୁଥିଲି ନା ଆଉ କ'ଣ। ତ ଆମେ ପହଞ୍ଚୁ ପହଞ୍ଚୁ ଆମକୁ ହେଇଯିବ ଆରାଉଣ୍ଡ 1, 1:30 ହେଇଗଲା। ମୋର ଲଞ୍ଚ, ସରି, ଡିନରଟା ବଢ଼ିଆ ହେଇଗଲା।
ବ୍ରେକଫାଷ୍ଟ।
ଓହୋ, ଏତେ ଖାଇଦେଲି ଯେ ବିରିୟାନୀଟା ବଞ୍ଚିଥିଲା ସକାଳର ଲଞ୍ଚର, ତୁ ପାର୍ସଲ କରିକି ନେଇ ଆସିଥିଲି, ତ ଏବେ ମୁଁ ତାକୁ ହିଁ ଖାଇଦେଲି ଆଉ ଗୋଟେ ଇଡ଼ଲି ଖାଇଲି। ଇଡ଼ଲିଟା କିନ୍ତୁ ଏଇଠି ଭଲ ନଥିଲା ଏତେ। ମାନେ ସେମାନେ ଇଡ଼ଲିଟା ଭଲ ଥିଲା, ଚଟଣି ଭଲ ନଥିଲା, ବଟ୍ ସମହାଉ ଲାଇଟ୍ ଖାଇବାର ଥିଲା ତ ସମସ୍ତେ ଇଡ଼ଲି ଖାଇଲେ।
ଚଟଣି ଭଲ।
ଇଏ ଟିକେ ଜଷ୍ଟ
ଚଟଣି ଭଲ ଥିଲା। କଥା ହଉଛି ଏ ଚଟଣିର ଷ୍ଟାଇଲ୍ ଅଲଗା। ଏ ଚଟଣି ହେଉଛି, ଏଇଟା ହେଉଛି ଆମର ବୁଟ ଚଟଣି, ବୁଟ ନଡ଼ିଆ ଚଟଣି।
ନା।
ତମେ ଯୋଉ ସକାଳେ ଖାଇଲେ ସେଇଟା ହେଲା ବାଦାମ ଚଟଣି। ବାଦାମ ଚଟଣିର ଫ୍ଲେଭର ଅଲଗା, ୟାର flavor ସେମାନେ ଏମିତି ବନାନ୍ତି, ଏଇ ଡିଜାଇନଟା ଏମିତି ବନାନ୍ତି।
ସେ ଯାହା ବି ହଉ, ମୋତେ ସାମ୍ବର ଭଲ ଲାଗିଲାନି। ମୋତେ ସାମ୍ବର ହିଁ ଭଲ ଲାଗିଲାନି।
ତିରୁପତି ଏରିଆରେ ଏମିତି
ମମି, ତତେ ଭଲ ଲାଗିଲା? ମମି ତ ଟୋଟାଲି ଭଲ ଲାଗିଲାନି। ମାନେ 2 ଦିନ ଭିତରେ, 2 ଦିନ ଜର୍ଣ୍ଣିରେ
ଏରିଆରେ ଏମିତିଆ ବନାନ୍ତି।
ତ 2 ଦିନ ଜର୍ଣ୍ଣିରେ ଆମକୁ ଏଇ ଲାଷ୍ଟ ଯେଉଁ ଖାଇବାଟା ଟିକେ ଭଲ ଲାଗିଲାନି, ବଟ୍ ସମହାଉ ଭଲ ଥିଲା। ଲାଇକ୍ ଏବେ ଆମେ ତିରୁପତି ପାଖାପାଖି ହେଇଗଲୁଣୁ।
ତିରୁପତି କ୍ରସ୍।
କ୍ରସ୍ କରିଗଲୁଣୁ ତ ତିରୁପତି କ୍ରସ୍ କରିଲୁଣୁ। ଆଉ ଟିକେ, ମାନେ ଆଉ ଟିକେ ବାଟ ହେଇଗଲାଣି। 10ଟା 15, ପହଞ୍ଚୁ ପହଞ୍ଚୁ 1, 1:30, ଶୋଉ ଶୋଉ ସେମ୍ ରାତି 3ଟା। କାହିଁକିନା ଘରେ ତ ସାଙ୍ଗେ ସାଙ୍ଗେ ସେଠି ନାହିଁ, ଗୋଟେ ବେଡ଼ସିଟ୍ଟା ଆଟଲିଷ୍ଟ ଚେଞ୍ଜ କରିବୁ। ତ କହୁଛି 1:30 ହେଇଯିବ ପା। ହଁ, ତୁ ଟିକେ ଚାଲା ବୁଲା କରିଦେ। ହଁ।
ଓ ବାବା, ହେଲା, ବନ୍ଦ କର।
ସୋ ଗାଇଜ୍, ଆମେ ଆଉ ଅଳ୍ପ ଟାଇମ୍ରେ ଘରେ ପହଞ୍ଚିବୁ। ଜର୍ଣ୍ଣି ତ ବଢ଼ିଆ ରହିଲା। ତ ଦେଖା ହେବ ମୋ ନେକ୍ସଟ ବ୍ଲଗ୍ରେ। ଯଦି ଏଇ ବ୍ଲଗ୍ଟା ଭଲ ଲାଗିଥିବ, ଦେନ୍ ପ୍ଲିଜ୍ ଲାଇକ୍ ଆଉ କମେଣ୍ଟ କରିଦେବେ, ସବସ୍କ୍ରାଇବ୍ କରିଦେବେ। Till then, bye and love you all, bye.